ପୁରା ପପୁଲେସନ୍ ଦେଖାଏ ତ 90ରୁ 100% ଲୋକଙ୍କୁ କେବେ ନା କେବେ ବ୍ୟାକ୍ ପେନ୍ ହେବ। ନମସ୍କାର, ଆଜି ମୁଁ ଆପଣଙ୍କୁ ଫିଜିଓ ଗାଇଡ଼ର ଆଉ ଗୋଟେ ଏପିସୋଡ଼କୁ ସ୍ୱାଗତ କରୁଛି। ମୋ ନାଁ ଡକ୍ଟର ସ୍ମାରକ ମିଶ୍ର। ମୁଁ ୟୁକେରେ ଆଡ଼ଭାନ୍ସ ଫିଜିଓଥେରାପିଷ୍ଟ ଏବଂ ପ୍ରାଧ୍ୟାପକ ଭାବରେ କାମ କରେ। ଆଜି ମୁଁ ଆପଣଙ୍କୁ ଅଣ୍ଟା ବିନ୍ଧାର କାରଣ କହିବି। ଅଣ୍ଟା ବିନ୍ଧାର ଅନେକ କାରଣ ଥାଏ, କିଛିଟା ସିରିୟସ୍ କାରଣ ଥାଏ। ସେଇ ସିରିୟସ୍ କାରଣ ଗୁଡ଼ାକୁ ଜାଣିବା ପାଇଁ ଆପଣ ଆମର ଅଣ୍ଟା ବିନ୍ଧାର ସିରିୟସ୍ କାରଣ ଭିଡ଼ିଓ ଦେଖନ୍ତୁ। ଏଇ ଭିଡ଼ିଓରେ ଆମେ ନର୍ମାଲ କଣ୍ଡିସନ୍ ଯେଉଁଗୁଡ଼ାକ ଅତ୍ୟଧିକ ସିରିୟସ୍ ନୁହେଁ, ତା ଯୋଗୁଁ କେମିତି ଅଣ୍ଟା ବିନ୍ଧା ହୁଏ ତା ବିଷୟରେ ଆମେ ଜାଣିବୁ। ଆପଣ ଦେଖନ୍ତୁ, ଅଣ୍ଟାରେ ବହୁତ ହାଡ଼। ଏଇ ହାଡ଼ ଗୁଡ଼ିକୁ ଭର୍ଟିବ୍ରା, ଇଣ୍ଡିଭିଜୁଆଲ ହାଡ଼କୁ ଭର୍ଟିବ୍ରା କୁହନ୍ତି, ଲମ୍ବର ସ୍ପାଇନାଲ ଭର୍ଟିବ୍ରା। ଏଇଟାକୁ ପେଲଭିସ୍ ବୋନ୍ କୁହାଯାଏ ଆଉ ଏଇଟାକୁ ସେକ୍ରମ୍ କୁହାଯାଏ। ଏତେ ଗୁଡ଼ିଏ ହାଡ଼ ଭିତରେ ବହୁତ ଗୁଡ଼ିଏ ଜଏଣ୍ଟସ୍, ଆଣ୍ଡ ଜଏଣ୍ଟସକୁ ସପୋର୍ଟ କରିବା ପାଇଁ ଲିଗାମେଣ୍ଟସ୍ ଥାଏ ଆଉ ସ୍ପାଇନ୍କୁ ସପୋର୍ଟ କରିବା ପାଇଁ ବହୁତ ମସଲ୍ସ ଥାଏ। ତେଣୁ ଆପଣଙ୍କର ଯେତେବେଳେ ଅଣ୍ଟା ବିନ୍ଧା ହୁଏ, 80ରୁ 90% କେସେସରେ ଆମେ ଜାଣୁ ଯେ ଏହାର କୌଣସି କାରଣ ସ୍ପେସିଫିକାଲି ଡାଇଗ୍ନୋସିସ୍ ହୋଇନପାରେ, କାରଣ ଏ ଛୋଟ ଛୋଟ ଜିନିଷ। ଆଉ ଆମେ ଜାଣିଛୁ ସେହି କ୍ୟାଟେଗୋରୀର ବ୍ୟାକ୍ ପେନ୍କୁ ମେକାନିକାଲ ବ୍ୟାକ୍ ପେନ୍ କୁହାଯାଏ। ଆଣ୍ଡ ଆମର ପୁରା ପପୁଲେସନ୍ ଦେଖାଏ ତ 90ରୁ 100% ଲୋକଙ୍କୁ କେବେ ନା କେବେ ବ୍ୟାକ୍ ପେନ୍ ହେବ, ଆଉ ଏଇ ବ୍ୟାକ୍ ପେନ୍ ନିଜେ ନିଜେ ଭଲ ବି ହେଇଯାଏ। ବାକି 10% ଲୋକଙ୍କର ଆପଣ ସ୍ପେସିଫିକ୍ ଡାଇଗ୍ନୋସିସ୍ ଆସିପାରେ, ଯେଉଁଥିରେ କି ସିରିୟସ୍ କଣ୍ଡିସନ୍ ବି ଥାଇପାରେ। ତେଣୁ ଆପଣଙ୍କର ଯଦି ବ୍ୟାକ୍ ପେନ୍ ହେଲା, ପ୍ରଥମ ଜିନିଷ ଆପଣଙ୍କୁ କହିବି, ଆପଣ ଅତ୍ୟଧିକ ଚିନ୍ତିତ ହୁଅନ୍ତୁନି, କାରଣ ବ୍ୟାକ୍ ପେନ୍ ହେଲା ବେଳକୁ ବଡ଼ କଷ୍ଟ ହୁଏ। ମୋତେ ବି ହେଇଛି, ମୁଁ ବି ଜାଣିଛି ବହୁତ କଷ୍ଟ ହୁଏ। କିନ୍ତୁ 80% ଲୋକଙ୍କ ଭିତରେ ଏଇଟା ନିଜେ ନିଜେ ଠିକ୍ ହୁଏ। ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଜାଣିବା। ତା ଛଡ଼ା ଆପଣଙ୍କର କିଛିଟି କଣ୍ଡିସନ୍ ଅଛି। ପ୍ରଥମ କଣ୍ଡିସନ୍ ମୁଁ କହିବି, ଯଦି 55 ବର୍ଷ ପାଖାପାଖି ଏଜ୍ ଆପଣଙ୍କର ଆଉ ମୁଭମେଣ୍ଟ କରିବାରେ ଆପଣଙ୍କର ଷ୍ଟିଫନେସ୍ ବହୁତ ହେଉଛି, ପେନ୍ ହେଉଛି, ତେବେ ଗୋଟେ ରିଜନ୍ ହେଇଥାଇପାରେ ଯେ ଆପଣଙ୍କର ସ୍ପଣ୍ଡାଇଲୋସିସ୍ ଡେଭଲପ୍ ହେଲାଣି। ଜେନେରାଲି ଓଡ଼ିଶାରେ କୁହନ୍ତି ସ୍ପଣ୍ଡିଲାଇଟିସ୍ ହେଇଯାଇଛି। ସ୍ପଣ୍ଡିଲାଇଟିସ୍ ବେକରେ ବି କୁହନ୍ତି, ଅଣ୍ଟାରେ ବି କୁହନ୍ତି। ନୂଆ ଆଧୁନିକ ଟର୍ମ ହେଉଛି ସ୍ପଣ୍ଡାଇଲୋସିସ୍, କାରଣ ଏଠାରେ ଆପଣଙ୍କର ଡିଜେନେରେସନ୍ ହେଉଛି, ଏଜ୍ ରିଲେଟେଡ୍ ଚେଞ୍ଜେସ୍। ତ ଏଇ ଯେଉଁ ଜଏଣ୍ଟ ଦେଖୁଛନ୍ତି, ତା ଭିତରେ ସ୍ପେସ୍ କମିଯିବ, ଏକ୍ସଟ୍ରା ବୋନ୍ ଫର୍ମେସନ୍ ହେଇଯିବ। ଆଉ ଏଇ ଏକ୍ସଟ୍ରା ବୋନ୍ ଫର୍ମେସନ୍ ହେବା ଫଳରେ ଯେତେବେଳେ ଆପଣ ମୁଭମେଣ୍ଟ କଲେ ସ୍ପାଇନ୍ର, ସେ ସ୍ପାଇନାଲ୍ ମୁଭମେଣ୍ଟ ଗୁଡ଼ାକ ଲିମିଟେଡ଼୍ ହେଇଯିବ। ତେଣୁ ଏଇସବୁ କାରଣ ଯୋଗୁଁ ଆପଣଙ୍କର ଅଣ୍ଟା ବିନ୍ଧା ହେବ। ଆଉ ଅଣ୍ଟା ବିନ୍ଧା ସହିତ ବେଳେବେଳେ ଆପଣଙ୍କ ହୋଇପାରେ ଯେ ଆପଣଙ୍କ ଗୋଡ଼କୁ ବି ପେନ୍ ଯାଏ, କାରଣ ସେ ଏଇ ଯଦି ନର୍ଭ ଗୁଡ଼ାକ, ୟେଲୋ ଜିନିଷ ଦେଖୁଛନ୍ତି, ଏଇ ନର୍ଭ ଗୁଡ଼ାକ ଉପରେ ଯଦି ପ୍ରେସର ପଡ଼ିଲା, ତେବେ ଯେହେତୁ ସେଇ ନର୍ଭ ଗୁଡ଼ିକ ଆପଣଙ୍କ ଗୋଡ଼କୁ ସପ୍ଲାଇ କରିଥାନ୍ତି, ଆଗ ପଛ କେଉଁ ନର୍ଭ ରୁଟ୍ ଉପରେ ପ୍ରେସର ପଡ଼ୁଛି, ସେ ଅନୁସାରେ ଆପଣଙ୍କ ପେନ୍ ପ୍ୟାଟର୍ନ ହେବ। ଯଦି ଆପଣ ଜଣେ ଫିଜିଓଥେରାପିଷ୍ଟଙ୍କ ପାଖରେ ଆସେସମେଣ୍ଟ କଲେ, ସେମାନେ କ୍ଲିନିକାଲ ଏକ୍ଜାମିନେସନରୁ ଜାଣିପାରିବେ ଯେ କେଉଁ ନର୍ଭ ହୁଏତ ଆଫେକ୍ଟେଡ଼ ହେଇଛି। ଆଉ ଯେତେବେଳେ ପେନ୍ ଆପଣଙ୍କ ଗୋଡ଼କୁ ଯାଏ, ସେଟାକୁ ସାୟାଟିକା ବୋଲି କୁହାଯାଏ, କିନ୍ତୁ ସାୟାଟିକାର ପ୍ରମୁଖ କାରଣ ଅଣ୍ଟାରୁ ହିଁ ହେଇଥାଏ। ତା ଛଡ଼ା ଦ୍ୱିତୀୟ କଣ୍ଡିସନ୍ ହେଉଛି ଯେ ଡିସ୍କ ପ୍ରୋଲାପ୍ସ। ଯଦି ଆପଣଙ୍କର ରିଲେଟିଭଲି ୟଙ୍ଗ ଏଜ୍, 18 ବର୍ଷରୁ ଧରନ୍ତୁ 45 ବର୍ଷ ପର୍ଯ୍ୟନ୍ତ ବହୁତ କମନ୍। ଏଇ ଡିସ୍କ ଗୁଡ଼ାକ ଯେଉଁ ନୀଳ ଅଂଶ ଦେଖୁଛନ୍ତି, ତା ମଧ୍ୟରେ ଗୋଟେ ବହୁତ ଜେଲ୍ ଲାଇକ୍ ଫ୍ଲୁଇଡ଼ ଥାଏ। ସେଇ ଫ୍ଲୁଇଡ଼ଟା ଜେନେରାଲି କ'ଣ କରେ, ଆମର ଦୁଇଟା ବୋନ୍ ଭିତରେ ଟିକେ ପ୍ରେସର ଦେଲାରୁ ହାଇଟ୍ଟା ରୁହେ। ସେ ହାଇଟ୍ଟା, ଡିସ୍କର ହାଇଟ୍ଟା ଯଦି ଥାଏ, ତେବେ ଆପଣଙ୍କର ପଛ ଆଡ଼ର ଜଏଣ୍ଟ ଏଇଠି ଦେଖିପାରୁଥିବେ, ସେଗୁଡ଼ା ବି ଟିକେ ଓପନ୍ ହେଇକିନି ରୁହେ, ସେଥିପାଇଁ ମୁଭମେଣ୍ଟ ଠିକ୍ ରୁହେ। ଯଦି ଆପଣଙ୍କର କୌଣସି କାରଣ ହେତୁ ଡିସ୍କ ପଛ ଆଡ଼କୁ ଖସିଗଲା, ସେଇଟା ଯାଇକିନି ପଛ ଆଡ଼େ ଆପଣଙ୍କ ନର୍ଭକୁ କମ୍ପ୍ରେସ୍ କରିପାରେ। ଆଉ ଯେଉଁ ଲେବୁଲରେ ଡିସ୍କ ପ୍ରୋଲାପ୍ସ ହେଇଥିବ, ସେଇ ଅନୁସାରେ ଆପଣଙ୍କର ନର୍ଭ କମ୍ପ୍ରେସନ୍ ହେବ ଆଣ୍ଡ ସେଥିଯୋଗୁଁ ଆପଣଙ୍କ ବେଳେବେଳେ ଗୋଡ଼କୁ ପେନ୍ ଆସିପାରେ। ମୁଁ ନର୍ଭ କମ୍ପ୍ରେସନ୍ କହୁଛି। ଯଦି ପ୍ରେସର କନଷ୍ଟାଣ୍ଟଲି ଅଛି, ସେଟାକୁ କମ୍ପ୍ରେସନ୍ କୁହନ୍ତି। ସେଇ କେସ୍ରେ ସର୍ଜରୀ ଜେନେରାଲି କରିବାକୁ ପଡ଼େ।
କେତେବେଳେ କେତେବେଳେ ନର୍ଭ ଇରିଟେସନ୍ ହୁଏ, ତା ଉପରେ ଟିକେ ପ୍ରେସର ପଡ଼ୁଛି ଏବଂ ହଟିଯାଉଛି। ନା, ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବା କଥା ଯେ ଡିସ୍କ ପ୍ରୋଲାପ୍ସରେ ଆପଣଙ୍କର ଧୀରେ ଧୀରେ ଡିସ୍କର ସାଇଜ୍ କମିଯାଏ। କମିଗଲେ ଆପଣ ସିମ୍ପଟମ୍ସ ବି ରିଲିଭ୍ ହେବା ଷ୍ଟାର୍ଟ ହୁଏ। ଅଣ୍ଟା ବିନ୍ଧାର ଅନ୍ୟ ଏକ କାରଣ ହେଉଛି ମସଲ୍ ରିଲେଟେଡ୍ ପେନ୍। ଯେତେବେଳେ ଆପଣଙ୍କର ବ୍ୟାକ୍ ପେନ୍ ଷ୍ଟାର୍ଟ ହୁଏ, ମସଲ୍ସ ଗୁଡ଼ାକ ଟାଇଟ୍ ହେଇଯାଆନ୍ତି, ତା ଫଳରେ ତାଙ୍କର ବ୍ଲଡ଼ ସପ୍ଲାଏ କମିଯାଏ। ବ୍ଲଡ଼ ସପ୍ଲାଏ ଯେତେବେଳେ କମିଯାଏ, ମସଲ୍ ତାଙ୍କର ନିଜର ପେନ୍ କ୍ରିଏଟ୍ କରନ୍ତି। ସେଇଟାକୁ ଟ୍ରିଗର ପଏଣ୍ଟ ରିଲେଟେଡ୍ ପେନ୍ କୁହାଯାଏ କି ସ୍ପାଜମ୍ ରିଲେଟେଡ୍ ପେନ୍ କୁହାଯାଏ। ତା ଯୋଗୁଁ ଆପଣ ଦେଖିଥିବେ ଚାରିପଟ ମସଲ୍ କାଟିବା ଷ୍ଟାର୍ଟ ହେଇଯାଏ। ତା ଛଡ଼ା ଆପଣଙ୍କର ଅନ୍ୟ ଏକ ରିଜନ୍ ହେଉଛି ଯେ ଏଇଠି ଆପଣ ଦେଖୁଛନ୍ତି ପେଲଭିସ୍ ବୋନ୍ ଆପଣଙ୍କ ସେକ୍ରମ୍ ସହିତ ଆଟାଚ୍ ହେଉଛି। ଏଟାକୁ ସେକ୍ରୋ ଇଲିଆକ୍ ଜଏଣ୍ଟ କୁହନ୍ତି। ଏଇ ଜାଗା, ଏଇ ଜଏଣ୍ଟଟି ଟିକେ କମ୍ପ୍ଲେକ୍ସ ଜଏଣ୍ଟ। ବେଳେବେଳେ ଆପଣଙ୍କର ଏଇ କମ୍ପ୍ଲେକ୍ସ ଜଏଣ୍ଟରେ ବି ପେନ୍ ଷ୍ଟାର୍ଟ ହୁଏ, ପର୍ଟିକୁଲାରଲି ଆପଣଙ୍କର ଡେଲିଭରି ଆଖାପାଖି କି ଡେଲିଭରି ପରେ ସ୍ତ୍ରୀ ଲୋକଙ୍କ ମଧ୍ୟରେ ବହୁତ କମନଲି ଏଇଟା ଦେଖାଯାଇଥାଏ। ତ ଏଇସବୁ ହେଉଛି କିଛିଟା କାରଣ ବ୍ୟାକ୍ ପେନ୍ର। ଆଶା କରେ ଆପଣଙ୍କ ପାଇଁ ଏଇ ଇନଫର୍ମେସନ୍ ୟୁଜଫୁଲ୍ ହେବ। ଯଦି ଆପଣ ଇଣ୍ଡିଭିଜୁଆଲ୍ କଣ୍ଡିସନର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, subscribe to our YouTube channel, and ଯଦି ଆପଣ ନିଜ ପାଇଁ ଅଥବା ଫ୍ୟାମିଲି ମେମ୍ବରଙ୍କ ପାଇଁ one to one virtual consultation ଆମର UK based ଫିଜିଓଥେରାପିଷ୍ଟଙ୍କ ସହିତ ବୁକ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ୱେବସାଇଟ୍ physioguide.co.uk visit କରନ୍ତୁ। ଧନ୍ୟବାଦ।